ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ଖୁସି ଓ ଆନନ୍ଦର ସହିତ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପରମେଶ୍ୱରଙ୍କ ଦୟାରେ ଭଲ ଓ ଖୁସିର ସହିତ ଅଛନ୍ତି, because ଆଜିର ଦିନ ହେଉଛି ପ୍ରଭୁ ଯୀଶୁଙ୍କର ଜନ୍ମଦିନ। ସମସ୍ତଙ୍କୁ ଆଉ ଥରେ ପ୍ରଭୁ ଯୀଶୁଙ୍କ ନାମରେ ବଡ଼ଦିନର ନମସ୍କାର। ପ୍ରିୟମାନେ, ଏହି ଦିନରେ ଆମ୍ଭେମାନେ ବଡ଼ଦିନ ମାନୁଅଛୁ। ଖୁସିର ସହିତ, ଜୋଶର ସହିତ ଆନନ୍ଦ ଓ ଉଲ୍ଲାସ କରୁଅଛୁ। ହେଲେ ପ୍ରିୟମାନେ, ଆପଣ କେବେ ଭାବିଛନ୍ତି, ଯେଉଁ ପ୍ରକାରେ ଆମ୍ଭେମାନେ ଗୋଟିଏ ବର୍ଷ ହେଲା ପରେ ବଡ଼ଦିନକୁ ଅତି ଆନନ୍ଦ ଓ ଉଲ୍ଲାସରେ ମାନିଥାଉଁ, ଖୁସି ହୋଇଥାଉଁ, ସେହି ପ୍ରକାରେ ଆମେ ପ୍ରତ୍ୟେକ ଦିନ ପରମେଶ୍ୱରଙ୍କ ପାଇଁ ଜୋଶରେ ଯଦି ରହିବୁ, ତାହାହେଲେ ପରମେଶ୍ୱରଙ୍କ ଆଶିଷ ଓ ଅନୁଗ୍ରହ ତିନିଗୁଣା ହୋଇ ଆହୁରି ଆମ୍ଭମାନଙ୍କ ଜୀବନରେ ଆସିବ। ହେଲେ ପ୍ରିୟମାନେ, ଏହି ସଂସାରରେ ଥାଇ ସମସ୍ତ ମଣିଷ ଦୁଃଖ ଓ କଷ୍ଟରେ ପ୍ରଭୁ ଯୀଶୁଙ୍କୁ ଭୁଲି ଯାଇଥାଏ। ଦୁଃଖ ଓ କଷ୍ଟ କ'ଣ? ଦୁଃଖ ଓ କଷ୍ଟ ମଣିଷର ଜୀବନ ଥିବା ପର୍ଯ୍ୟନ୍ତ ପଛ ଛାଡ଼ି ନଥାଏ। ଦୁଃଖ ଓ କଷ୍ଟ ଏହି ଦୁଇଟି ମିଶି ଚିନ୍ତା ଉତ୍ପନ୍ନ ହୋଇଥାଏ, ଆଉ ଏହି ମଣିଷ ସବୁବେଳେ ଚିନ୍ତା କରେ। ଆପଣମାନେ ତ ପଢ଼ିଥିବେ ମାଥିଉ 6 ପର୍ବର 27 ପଦ। ସେ ଜାଗାରେ ଲେଖା ଅଛି, ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ତ ପ୍ରିୟମାନେ, କ'ଣ ଆପଣ ଚିନ୍ତାରେ ଥାଇ ଗୋଟିଏ ସପ୍ତାହ ନିଜ ଆୟୁକୁ ବଢ଼ାଇ ପାରିବେ? କ'ଣ ଆପଣମାନେ ଚିନ୍ତାରେ ଥାଇ ନିଜର ଆୟୁକୁ ଗୋଟିଏ ଦିନ ମଧ୍ୟ ବଢ଼ାଇ ପାରିବେ ନାହିଁ? ପ୍ରିୟମାନେ, ତାହା ହେଲେ କାହିଁକି ଚିନ୍ତା କରୁଛନ୍ତି ଓ ନିଜ ଶରୀରକୁ ନିଜେ ନଷ୍ଟ କରୁଅଛନ୍ତି? ସେହି ଜୀବନ୍ତ ବାକ୍ୟରେ ଲେଖାଗଲା, ଆପଣ ଚିନ୍ତା କରିକି ନିଜ ଆୟୁ ଗୋଟିଏ ସେକେଣ୍ଡ ମଧ୍ୟ ବଢ଼ାଇ ପାରିବେ ନାହିଁ, ଫିର୍ କାହିଁକି ଆପଣମାନେ ଚିନ୍ତା କରୁଛନ୍ତି? ବେଷ୍ଟ ଏକ୍ଜାମ୍ପଲ୍ ଫର୍ you, ମନେ କରନ୍ତୁ ଆପଣମାନଙ୍କ ଶରୀରର କୌଣସି ଅଙ୍ଗରେ କୌଣସି ପ୍ରକାରର ଦରଦ ବା ରୋଗ ଉତ୍ପନ୍ନ ହୁଏ ଓ ଦରଦ କରେ। ଅତିରିକ୍ତ ଦରଦ ହେଲେ ମଧ୍ୟ ଆପଣ ସହ୍ୟ କରିଥାନ୍ତି। ସେହି ଅଙ୍ଗକୁ କାଟି ଫିଙ୍ଗି ଦେଇଥାନ୍ତି କି ନାହିଁ? ଆଉ ତାହାକୁ ଠିକ୍ କରିବା ପାଇଁ ଆମେ ଡାକ୍ତରଙ୍କ ପାଖକୁ ଯାଇଥାଉଁ ଓ ଡାକ୍ତର ଆମକୁ ଔଷଧ ଦେଇଥାନ୍ତି ଓ ସେହି ଔଷଧ ଯେତେ ଅସହ୍ୟ ବାସନା ହୋଇଥିଲେ ମଧ୍ୟ ଆମେ ଖାଇଥାଉଁ। କ'ଣ ପାଇଁ ଖାଇଥାଉଁ? ସେହି ରୋଗ ବା ଦରଦକୁ ଠିକ୍ କରିବା ପାଇଁ ଖାଇଥାଉଁ। ସେହି ପ୍ରକାରେ ପ୍ରିୟମାନେ, ଆମ୍ଭମାନଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ ଆମେ ଚିନ୍ତା କରିବା ନାହିଁ, କାହିଁକି ନା ଏ ଜଗତରେ ଅନେକ ରୋଗର ଡାକ୍ତର ଅଛନ୍ତି, ଦୁଃଖ କଷ୍ଟ ଓ ଚିନ୍ତାର ଡାକ୍ତର ନାହାନ୍ତି। ହେଲେ ଆମ୍ଭେମାନେ ଭାଗ୍ୟଶାଳୀ ଅଟୁ, ଆମ୍ଭ ଦୁଃଖ କଷ୍ଟ ଓ ଚିନ୍ତାର ଡାକ୍ତର ଅଛନ୍ତି। ଓ ସେ କିଏ? ପ୍ରଭୁ ଯୀଶୁ ଆମ୍ଭମାନଙ୍କର ଡାକ୍ତର ଅଟନ୍ତି। ସେ ଦୁଃଖ ଓ କଷ୍ଟର ଡାକ୍ତର ଅଟନ୍ତି। ସେହି ଡାକ୍ତର ପାଖକୁ ଗଲା ପରେ ପ୍ରଭୁ ଯୀଶୁଙ୍କ ଶରଣ ନିଅନ୍ତୁ ଓ ନିଜର ପ୍ରତ୍ୟେକ ଦୁଃଖ କଷ୍ଟ ଓ ଚିନ୍ତାକୁ ସମର୍ପଣ କରନ୍ତୁ। ସେ ନିଶ୍ଚିତ ଭାବରେ ଆପଣଙ୍କ ଶାନ୍ତି ଦେବେ। ସେଥିପାଇଁ ପ୍ରିୟମାନେ, ଏହି ବଡ଼ଦିନକୁ ଗୋଟିଏ ଫେଷ୍ଟିଭାଲ ଭାବେ ଉଲ୍ଲାସ କରନ୍ତୁ ନାହିଁ। ନିଜ ହୃଦୟରେ ପ୍ରଭୁ ଯୀଶୁ କେମିତି ଜନ୍ମ ନେବେ ତାହା ଭାବନ୍ତୁ। ଯେତେବେଳେ ସେ ଆପଣଙ୍କ ଜୀବନରେ ଜନ୍ମ ନେବେ, ଆପଣଙ୍କ ଦୁଃଖ ଆନନ୍ଦରେ ଭରିଯିବ। ବାଇବଲ ଆମକୁ ସବୁବେଳେ କହେ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ।